ମୋଦି ପୁରୀରୁ ପ୍ରାର୍ଥୀ ହେବା ନେଇ ପୁଣି ଚର୍ଚ୍ଚା। ଗତକାଲି ପ୍ରଧାନମନ୍ତ୍ରୀ ପ୍ରସଙ୍ଗକୁ ଏଡ଼େଇ ଯାଇଥିଲେ ବି ପୁରୋହିତ କହିଲେ 90% ସମ୍ଭାବନା। ବିଜେଡି ଓ କଂଗ୍ରେସର ଦମ୍ଭୋକ୍ତି, ପଡ଼ିବନି ପ୍ରଭାବ। ନିର୍ବାଚନ ପୂର୍ବରୁ ରାଜ୍ୟରେ ଛକାପଞ୍ଝା ରାଜନୀତି। 5ରେ ମୋଦିଙ୍କ ବାରିପଦା ସମାବେଶକୁ ଟକ୍କର ଦେବ ନବୀନଙ୍କ ଏସ୍ଏଚ୍ଜି କାର୍ଯ୍ୟକ୍ରମ। କଂଗ୍ରେସର ଆକ୍ଷେପ, ଲୋକ ଦେଖାଣିଆ, ମିଶିକି ଅଛନ୍ତି ବିଜେପି ବିଜେଡି। ରାଫେଲ ଡିଲ୍କୁ ନେଇ ଲୋକସଭାରେ ରାହୁଲ ଜେଟଲୀ ମୁହାଁମୁହିଁ। ରାହୁଲଙ୍କ ଅମ୍ବାନୀ ବାଣକୁ କ୍ୱାତ୍ରୋଚି ଅସ୍ତ୍ରରେ କାଟିଲେ ଜେଟଲୀ। ଏଣେ ଜେଟ୍ର ଦର ନିର୍ଦ୍ଧାରଣ ନେଇ ଶ୍ୱେତପତ୍ର ଆଣିବାକୁ ବିଜେଡିର ଦାବି। ଏମ୍ପିଲାଡ ପାଣ୍ଠି ଖର୍ଚ୍ଚ କରୁନାହାନ୍ତି ସାଂସଦ। ଓଡ଼ିଶାରେ ବିନିଯୋଗ ନ ହୋଇ ପଡ଼ି ରହିଛି 249 କୋଟି 50 ଲକ୍ଷ। ଏଠି ବି କେନ୍ଦ୍ରକୁ ଦୋଷ ଦେଲେ ବିଜେଡି ସାଂସଦ। ବିଶେଷଜ୍ଞ କହିଲେ ପିସି ହିଁ କାରଣ। ସ୍ୱଚ୍ଛନ୍ଦରେ ବୁଲିବା ପରିବର୍ତ୍ତେ 2 ମାସ ହେଲା ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ। ରାଜ୍ୟରେ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଭବିଷ୍ୟତ ନେଇ ପ୍ରଶ୍ନ। ବନ ବିଭାଗ କହିଲା ଜଙ୍ଗଲରେ ଛାଡ଼ିବାକୁ ନିଆଯାଉଛି ପଦକ୍ଷେପ। ଏବଂ ମହଙ୍ଗା ପଡ଼ିଲା ଗୃହରେ ବିଶୃଙ୍ଖଳିତ ଆଚରଣ। ଏଆଇଏଡିଏମ୍କେର 26 ସାଂସଦକୁ 5 ଦିନ ଲାଗି ସସ୍ପେଣ୍ଡ କଲେ ବାଚସ୍ପତି ସୁମିତ୍ରା ମହାଜନ। ବାରମ୍ବାର ଅନୁରୋଧ ସତ୍ତ୍ୱେ କାବେରୀ ପ୍ରସଙ୍ଗରେ ଜାରି ରଖିଥିଲେ ହୋ ହଲ୍ଲା।